ସମୟ ପୂର୍ବର କଥା। ଭଗବାନ ବୁଦ୍ଧଙ୍କର ତିନି ଜଣ ଶିଷ୍ୟ ତାଙ୍କୁ ଦେଖା କରିବାକୁ ଯାଉଥିଲେ। ରାସ୍ତା ବହୁତ ଲମ୍ବା ଥିବାରୁ ଚାଲି ଚାଲି ସକାଳରୁ ସଞ୍ଜ ହୋଇଯାଇଥିଲା। ବହୁତ ଗରମ କାରଣରୁ ତାଙ୍କୁ ବହୁତ ଶୋଷ ମଧ୍ୟ ଲାଗିଥିଲା, କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ କେଉଁଠି ବି ପାଣିର ଦେଖା ଦର୍ଶନ ମଧ୍ୟ ନଥିଲା। କିଛି ବାଟ ଯିବା ପରେ ଜଣେ ଶିଷ୍ୟକୁ ଗୋଟିଏ ନଦୀ ଦେଖାଗଲା। ତେଣୁ ତିନି ଜଣ ଯାକ ଶିଷ୍ୟ ପାଣି ପିଇବା ପାଇଁ ସେହି ନଦୀ ପାଖକୁ ଯାଇଥିଲେ। ସେହି ନଦୀରେ ଜଣେ ସ୍ତ୍ରୀ ଲୋକ ପାଣିରେ ବୁଡ଼ି ଯାଉଥିବାର ଦେଖିଲେ। ବୌଦ୍ଧ ଧର୍ମରେ ବୌଦ୍ଧ ଭିକ୍ଷୁଙ୍କ ଦ୍ୱାରା କୌଣସି ସ୍ତ୍ରୀକୁ ଛୁଇଁବା ଅନୁଚିତ ମାନିଥାନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିଷ୍ୟ କହିଲେ, ଆମକୁ ଆମର ଧର୍ମ ପାଳନ କରିବା ଦରକାର। ଗୋଟିଏ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଆମେ ଆମର ମର୍ଯ୍ୟାଦାକୁ ତ୍ୟାଗ କରିପାରିବୁ ନାହିଁ। ସେ ମରିଗଲେ କିଛି କ୍ଷତି ହେବନି, କିନ୍ତୁ ତାକୁ ବଞ୍ଚାଇବାକୁ ଚେଷ୍ଟା କଲେ ଆମର ଏତେ ବର୍ଷର ତପସ୍ୟା ସମାପ୍ତ ହୋଇଯିବ। ଆମେ ପାଣି ପିଇ ଏଠାରୁ ଚାଲିଯିବା ଦରକାର। ସେମାନଙ୍କ ମଧ୍ୟରୁ ତୃତୀୟ ଶିଷ୍ୟ ଜଣକ ବହୁତ ଦୟାବାନ ଥିଲା। ସେ କହିଲା, ଆମର ଧର୍ମ କ'ଣ କହୁଛି ସେସବୁ ମୋତେ ଜଣାଅଛି, କିନ୍ତୁ ମୋର ମନ ଏ କହୁନାହିଁ ତୁମ ସାମ୍ନାରେ କେହି ଜଣେ ମରିଯାଉଛି ଏବଂ ତୁମେ ଠିଆ ହୋଇ ତାକୁ ଦେଖୁଥାଅ। ଏହା କହି ସେ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲା। କିଛି ସମୟ ଚେଷ୍ଟା କଲା ପରେ ସ୍ତ୍ରୀ ଲୋକଟିକୁ କାନ୍ଧରେ ବସାଇ ସେ ନଦୀ କୂଳକୁ ଆଣିଲା। ଏହା ଦେଖି ଅନ୍ୟ ଦୁଇ ଜଣ ଶିଷ୍ୟ ତାର ବହୁତ ମଜାକ ଉଡ଼ାଇଥିଲେ ଏବଂ କହିଲେ, ଏବେ ତୁମର ଧର୍ମ ଭ୍ରଷ୍ଟ ହୋଇଯାଇଛି। ଏବେ ତୁମେ ଆମ ସହ ରହିବା ପାଇଁ ଯୋଗ୍ୟ ନୁହଁ। ତୁମେ ଆମଠାରୁ ଦୂରେଇ ରୁହ, ନହେଲେ ତୁମକୁ ବି ସ୍ପର୍ଶ କଲେ ଆମର ବି ଧର୍ମ ଭ୍ରଷ୍ଟ ହୋଇଯିବ। କିଛି ସମୟ ଚାଲିବା ପରେ ତିନି ଜଣ ଶିଷ୍ୟ ତାଙ୍କର ଗୁରୁଙ୍କ ପାଖରେ ପହଞ୍ଚିଥିଲେ ଏବଂ ରାସ୍ତାରେ ଘଟିଥିବା ସବୁ କାର୍ଯ୍ୟ ବିଷୟରେ ଗୁରୁଙ୍କୁ ଜଣାଇଥିଲେ। କହିଥିଲେ କି ଆମେ ଦୁଇ ଜଣ ତାକୁ ବହୁତ ମନା କରିଥିଲୁ ସେ ସ୍ତ୍ରୀଟିକୁ ସ୍ପର୍ଶ କରିବା ପାଇଁ, ହେଲେ ସେ ଆମ କଥା ମାନିନଥିଲା। ସେ ସ୍ତ୍ରୀଟିକୁ ସ୍ପର୍ଶ କରି ବହୁତ ପାପ ସେ ଅର୍ଜନ କରିଛି, ତେଣୁ ତାକୁ ତାର ଦଣ୍ଡ ମିଳିବା ଉଚିତ। ଭଗବାନ ଗୌତମ ବୁଦ୍ଧ ଶିଷ୍ୟଙ୍କୁ ପାଖକୁ ଡାକି ପଚାରିଲେ, ସେହି ଭିକ୍ଷୁଙ୍କ ଦ୍ୱାରା ସେ ସ୍ତ୍ରୀଟିକୁ ନିଜ କାନ୍ଧରେ ସାହାରା ଦେଇ ବାହାରକୁ ଆଣିବାରେ କେତେ ସମୟ ଲାଗିଥିଲା? ଦୁଇ ଜଣ ଯାକ ସାଙ୍ଗ ହୋଇ ଉତ୍ତର ଦେଇଥିଲେ, କମ୍ ସେ କମ୍ ତାକୁ ପାଣି ଭିତରୁ ଆସିବା ପାଇଁ 25 ମିନିଟ୍ ସମୟ ଲାଗିଥିଲା। ଭଗବାନ ବୁଦ୍ଧ ପୁଣି ପଚାରିଲେ, ଏହି ଘଟଣା ପରେ ତୁମକୁ ଏଠାକୁ ଆସିବା ପାଇଁ କେତେ ସମୟ ଲାଗିଥିଲା? ଦୁଇ ଜଣ ପୁଣି ଉତ୍ତର ଦେଇଥିଲେ କି ଏଠାକୁ ଆସିବା ପାଇଁ ଆମକୁ ଲଗଭଗ 8 ଘଣ୍ଟା ଲାଗିଥିଲା। ଭଗବାନ ବୁଦ୍ଧ ଟିକେ ହସିଦେଇ ଦୁଇ ଜଣଙ୍କୁ କହିଥିଲେ, ସେ ଭିକ୍ଷୁ ଜଣକ ସ୍ତ୍ରୀ ଲୋକଟିର ଜୀବନ ବଞ୍ଚାଇବାକୁ ଯାଇ କେବଳ 25 ମିନିଟ୍ ନିଜ କାନ୍ଧରେ ସାହାରା ଦେଇଥିଲେ, ଯାହା ଏକ ମହତ୍ କାମ, ଯାହା ଏକ ଦୟାବାନ ମଣିଷ ହିଁ କରିଥାଏ। ତୁମେ ଦୁଇ ଜଣ ତ ପୂର୍ବ 8 ଘଣ୍ଟା ଧରି ସେ ସ୍ତ୍ରୀଟିକୁ ନିଜ ମନ ଭିତରେ ବସେଇକି ରଖିଛ, କାହିଁକି ନା ଏଠିକୁ ଆସି ମୋ ପାଖରେ ସେ ବିଷୟରେ ଶିକାୟତ କରିପାରିବ। ଏହା ଏକ ଖରାପ କାମ, ଯାହାକି ଏକ ନିର୍ଦ୍ଦୟ ମଣିଷ ହିଁ କରିଥାନ୍ତି। ତୁମେ ଦୁଇ ଜଣ ଏବେ ମୋତେ କୁହ କି ତୁମଠାରୁ ବଡ଼ ପାପୀ ଆଉ କିଏ ଅଛି? ଏହା ଶୁଣି ଦୁଇ ଜଣ ପୁରା ନିରୁତ୍ତର ହୋଇଯାଇଥିଲେ। ତାଙ୍କ ପାଖରେ କହିବା ପାଇଁ ଉତ୍ତର କିଛି ନଥିଲା। ସେ ଏବେ ଜାଣିସାରିଥିଲେ କି ପାପ ଶରୀରରୁ ନୁହେଁ, ମନ ଭିତରୁ ହିଁ ଆସିଥାଏ। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଥାଏ, ତେବେ ମୋ କାହାଣୀଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।